ଜୟ ଜଗନ୍ନାଥ। ମୁଁ ବନଜାନନ୍ଦିନୀ ମିଶ୍ର ପୁଣି ଥରେ ସ୍ୱାଗତ କରୁଛି ମୋର କବି ଓ କବିତା ଚ୍ୟାନେଲକୁ। ଇଂରେଜ ଶାସନ କାଳରେ ପରିକଳ୍ପନା କରାଯାଇଥିବା ପଞ୍ଚାୟତିରାଜ ବ୍ୟବସ୍ଥାକୁ ଆମ ଦେଶ ସ୍ୱାଧୀନତାର ପରବର୍ତ୍ତୀ କାଳରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁ ଏହି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଥିଲେ ଆମ ଦେଶରେ। କିନ୍ତୁ ଆମ ଓଡ଼ିଶାରେ ଏହା 1960 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଏହାକୁ କାର୍ଯ୍ୟକାରୀ କରିଥିଲେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଉତ୍କଳ ଜନନୀର ବରପୁତ୍ର, କଳିଙ୍ଗ ବୀର, ଓଡ଼ିଶାର ପ୍ରଗତି ଓ ସମୃଦ୍ଧିର ମହାନାୟକ, ଓଡ଼ିଶାର ସ୍ୱାଭିମାନ, ଗର୍ବ, ଗୌରବ, ଝଡ଼ର ଇଗଲ, କୁଶଳୀ ଓ ପରାକ୍ରମୀ ପାଇଲଟ, ନୀଳ ଆକାଶର ବାଦଶାହା, ଐର ଖାରବେଳ, ସ୍ୱାଧୀନତା ସଂଗ୍ରାମୀ, ଇଣ୍ଡୋନେସିଆର ଭୂମିପୁତ୍ର ଉପାଧିରେ ଭୂଷିତ ହୋଇଥିବା ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ବା ସମସ୍ତଙ୍କର ଅତି ପ୍ରିୟ ନେତା ବିଜୁ ପଟ୍ଟନାୟକ। ତାଙ୍କ ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିବାରୁ ସେହି ବରପୁତ୍ରଙ୍କ ପବିତ୍ର ଜନ୍ମ ଦିବସ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରୁଛି ଆମ ରାଜ୍ୟ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଭଳି ଆମର ସମସ୍ତ ମହାପୁରୁଷ ଓ ମହାମାନବଙ୍କ ସ୍ୱପ୍ନ ନାରୀ ସଶକ୍ତିକରଣ ଓ ସ୍ୱାଧୀନତା। ନାରୀ ସଶକ୍ତ ଆଉ ଜାଗ୍ରତ ହେଲେ ଯେବେ ଦେଶର ପ୍ରଗତି ସୁନିଶ୍ଚିତ, ତାହେଲେ ଆମର ବ୍ୟବସ୍ଥାକୁ ସୁଦୃଢ଼ ଓ ମଜବୁତ କରିବାକୁ ଆମେ ସଂକଳ୍ପବଦ୍ଧ। ସହଭାଗିତା ଓ ସ୍ୱଚ୍ଛତା ଭିତ୍ତିରେ ଏସ୍ଏଚ୍ଜି ମାଆମାନଙ୍କୁ ନେଇ କାମ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ସମସ୍ତଙ୍କ ଅକୁଣ୍ଠିତ ସହଯୋଗ ଓ ଅହେତୁକ ଭଲ ପାଇବା ନିହାତି ଆବଶ୍ୟକ। ତେବେ ଯାଇ କମଳା ମହାରଣାଙ୍କ ପରି ଅନେକ ମହିୟସୀ ନାରୀ ବଣମଲ୍ଲୀ ହୋଇ ବଣରେ ଝଡ଼ିଯିବା ପୂର୍ବରୁ କେବଳ ନିଜ ଜିଲ୍ଲା କି ରାଜ୍ୟ ନୁହେଁ, ସମଗ୍ର ଦେଶ ଏପରିକି ବିଶ୍ୱକୁ ତାଙ୍କ ସୁବାସରେ ସୁବାସିତ କରିବା ସହିତ ଗୁଣ୍ଡୁଚି ମୂଷାଟିଏ ହୋଇ ବାଲିରେ ଗଡ଼ିଯାଇ ଆମ ବ୍ୟବସ୍ଥା ରୂପୀ ସେତୁବନ୍ଧକୁ ଆହୁରି ମଜବୁତ କରିବା ପାଇଁ ବାଲି ଝାଡ଼ିଦେବେ ଏବଂ ଏକା ସାଙ୍ଗରେ ଗଢ଼ିଦେବେ ସ୍ୱଚ୍ଛ ଭାରତ, ଆତ୍ମନିର୍ଭର ଭାରତ। ଏକା ସାଙ୍ଗରେ ଗଢ଼ିଦେବେ ସ୍ୱଚ୍ଛ ଭାରତ, ଆତ୍ମନିର୍ଭର ଭାରତ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଜୟ। ପୂଜ୍ୟ ମହାପୁରୁଷ ଓ ମହାମାନବଙ୍କର ଜୟ।